ବୁଢା ବୟସରେ ଅୟସ ୭୪ ଛୁଆ, ତଥାପି ବୁଢା ହେଉଛି ବାହା। ଦୁନିଆରେ ଅଜବ ମଣିଷ ଅଛନ୍ତି, ଯେଉଁମାନଙ୍କ ସାମାନ୍ୟତମ ଲୋକଲଜ୍ଜାକୁ ଖାତିର ନଥାଏ। ସେମାନେ ନିଜ ଅୟସ ପାଇଁ ବୟସକୁ ବେଖାତିର କରି ଗୋଟିଏ ପରେ ଗୋଟିଏ ବିବାହ କରିଚାଲନ୍ତି। ଗୋଟିଏ କି ଯୋଡ଼ିଏ ସ୍ତ୍ରୀ ନୁହେଁ, ଏକାଥରକେ 16 ଜଣଙ୍କୁ ବିବାହ କଲା ପରେ ବି 74 ବର୍ଷୀୟ ବୃଦ୍ଧଙ୍କ ମନ ବୁଝୁନାହିଁ। ଆର୍ବଶେକ ଏଭଳି ସୌକିନ ମିଜାଜ ନେଇ ଜୀବନ ବିତାଉଛନ୍ତି। ତେବେ ଆଜିର ଆଧୁନିକ ଦୁନିଆରେ ଛୋଟ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ହେଲେ ଏହି ବ୍ୟକ୍ତି ଜଣକ ବିଶାଳ ପରିବାର ନେଇ ବିଳାସ ବ୍ୟସନରେ ଦିନ କାଟୁଛନ୍ତି। ତାଙ୍କର ସନ୍ତାନମାନେ ବିବାହ କରି ସେମାନଙ୍କ ଛୁଆଙ୍କୁ ଗଣିବା ମୁସ୍କିଲ ହେଉଛି। କିନ୍ତୁ ଏବେ 74 ବର୍ଷରେ 17ତମ ବିବାହ କରିବାକୁ ଯାଉଛନ୍ତି ବୃଦ୍ଧ ଜଣକ, ଯାହାଙ୍କର ଅଛି 74 ଜଣ ଛୁଆ ପିଲା ଓ 58 ଜଣ ନାତି ନାତୁଣୀ। ଏଭଳି ବ୍ୟକ୍ତିଙ୍କ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓକୁ ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହେଲେ ଛୋଟ ପରିବାର ସୁଖୀ ସଂସାର ବୋଲି ବିଜ୍ଞାପନ ଦିଆଯାଉଥିବା ବେଳେ ଏ ବୃଦ୍ଧ ଜଣକ ଜୀବନର ବ୍ୟତିକ୍ରମ ରାସ୍ତାରେ ଚାଲିବାକୁ ଭଲ ପାଉଛନ୍ତି। Bureau report, Metro TV.